ବର୍ଷା ପାଇଁ ଜଳାଭିଷେକ। ମା ବନଦୁର୍ଗାଙ୍କ ଖଲିଆର ପୀଠରେ ଜଳାଭିଷେକ କରିଛନ୍ତି ମହିଳା। ମୟୂରଭଞ୍ଜ ଜିଲ୍ଲା ହାଣ୍ଡିଫୁଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷୀ ପରିବାର ଶତାଧିକ ମହିଳାମାନେ ଯୋଡ଼ାମ୍ବ ଘାଟିରେ ଥିବା ମା ବନଦୁର୍ଗା ଖଲିଆର ପୀଠରେ ମାଙ୍କୁ ଜଳାଭିଷେକ କରି ପୂଜାର୍ଚ୍ଚନା କରିଛନ୍ତି। ମହିଳାମାନେ ହାଣ୍ଡିଫୁଟା ଠାରୁ ପାଣି ମାଠିଆ ନେଇ 4 କିଲୋମିଟର ଦୂର ମା ଖଲିଆର ପୀଠରେ ଚାଲି ଚାଲି ଯାଇ ପହଞ୍ଚିଥିଲେ। ପୂଜକ ମାଙ୍କୁ ଜଳାଭିଷେକ କରିବା ପରେ ସାତ ଭଉଣୀ ଦେବୀଙ୍କୁ ଜଳାଭିଷେକ କରାଯାଇଥିଲା। ଆଷାଢ଼ ମାସ ସରିଥିବା ବେଳେ ଏହି ଅଞ୍ଚଳରେ ଭଲ ବର୍ଷା ହୋଇନାହିଁ। ତେବେ ଏପରି ପୂଜାର୍ଚ୍ଚନା ଏବଂ ଜଳାଭିଷେକ କଲେ ବର୍ଷା ହେବ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି।
ଆମ ଗାଁର ଗୋଟେ ପୂର୍ବପୁରୁଷରୁ ଗୋଟେ ବିଶ୍ୱାସ ଅଛି ଯେ ଆମର ଠାକୁରାଣୀ ଗଧେଇନେ ବର୍ଷା ହୁଏ। ବର୍ଷା ହେଉନାହିଁ, ତେଣୁକରି ମରୁଡ଼ି ଆଶଙ୍କା ହେଇଗଲାଣି। ଧୀରେ ଧୀରେ ବର୍ଷା ନାହିଁ ହେଇକି ସବୁ ବିଲବାଡ଼ି ଫାଟିଗଲାଣି। ତେଣୁକରି ଆମେ ଗୋଟେ ବିଶ୍ୱାସ ଅଛି ପୂର୍ବପୁରୁଷରୁ, ଯେହେତୁ ଆମେ ସେଥିପାଇଁ ଆସିଛୁ। ଠାକୁରଙ୍କୁ ଗଧେଇଲେ ଗୋଟେ ବର୍ଷା ହେବ ବୋଲି ଆମର ପୂର୍ବପୁରୁଷ ବିଶ୍ୱାସ ଅଛି ବୋଲି ଆମେ ଆସିଛୁ ଠାକୁରଙ୍କ ପାଖକୁ।
ଠାକୁର ଗଧେଇତେ ଆମ ଗାଁର କେନାଲ ଫେନାଲ ନାହିଁ, ଆଉ ପାଣିର ବି ଯୋଜନା ନାହିଁ କିଛି। ଆସିଛୁ, ଦେଖିବା ଠାକୁର ଗଧେଇମୁ, ପାଣି ଫାଣି ନେଇକି ଯିମୁ। ଆଉ ଚାଷବାସ ତଳା ଫଳା ବୁଡ଼ି ବୁଡ଼ା ପୋଡ଼ି ପୁଡ଼ା ଗଲାଣି।